ଜୀବନ ଯାଉଛି, ଉଜୁଡ଼ୁଛି ପରିବାର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶାକୁ ଏମିତି ଆଚ୍ଛାଦିତ କରି ରଖିଛି ଅନ୍ଧବିଶ୍ୱାସର ମାୟାଜାଲ। ଆଧୁନିକତା ଛୁଇଁଛି ବୋଲି ମଣିଷ ଯେତେ ଦେଖେଇ ହେଲେ ବି ସମାଜରୁ ଦୂର ହୋଇପାରୁନି ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ ଆଉ କୁସଂସ୍କାର। ମୁକୁଳି ପାରୁନି ସମାଜ। ଏହାକୁ ରୋକିବା ଲାଗି ଢେର ଆଗରୁ ରାଜ୍ୟ ସରକାର ଆଇନ ବି କରିଛନ୍ତି। ହେଲେ ସମ୍ଭବତଃ ଏହା ଲୋକସେବା ଭବନର ଚାରିକାନ୍ଥ ଡେଇଁ ପାରୁନାହିଁ, ନହେଲେ କାର୍ଯ୍ୟାନ୍ୱୟନ ହେଉନି କାହିଁକି? ହଁ, ସମାଜସେବୀ ଅସନ୍ତୋଷ ଝାଡ଼ୁଛନ୍ତି, ଲୋକଙ୍କୁ ସଚେତନ ବି କରୁଛନ୍ତି, ଏସବୁ କିନ୍ତୁ ମଣିଷ ମନକୁ ଛୁଁନାହିଁ କାହିଁକି? କାହିଁକି କାହିଁକି ବଦଳୁନି ଏ ସମାଜ? କାହିଁକି ସାମ୍ନାକୁ ଆସୁନାହାନ୍ତି ବୁଦ୍ଧିଜୀବୀ? କାଉ ମିଳନକୁ ନେଇ ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତରୁ ଆସିଥିବା ଯେଉଁ ଖବର, ଏହି ପ୍ରସଙ୍ଗକୁ ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆଣିଦେଇଛି। ମନେ ପଡ଼ିଯାଉଛି ଗତ ଦଶନ୍ଧିର ଏଭଳି ମାଳମାଳ କାହାଣୀ, ଯାହା ମଣିଷକୁ ମୃତ୍ୟୁ ମୁହଁକୁ ଟାଣି ଦେଉଛି। ଅନ୍ଧବିଶ୍ୱାସର ଅନ୍ଧପୁଟୁଳିର ଆକାର ବଢ଼ୁଛି ନା ଛିଡ଼ୁଛି? ଏସବୁ ପ୍ରଶ୍ନର ଜବାବ କିଏ ଦେବ? ଦେଖନ୍ତୁ କନକ ନ୍ୟୁଜ୍ର ଆମର ସ୍ୱତନ୍ତ୍ର ଆଲୋଚନା। ନିକଟରେ ଘଟିଥିବା ଘଟଣା ଉପରେ ମଧ୍ୟ ଆମେ ନଜର ପକାଇବା, ଅନ୍ଧବିଶ୍ୱାସର ଅନ୍ଧପୁଟୁଳି। ମୁଁ କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି ବା ଘଟଣାବଳୀ ଉପରେ ନଜର ପକାଇଦେବାକୁ ଚାହୁଁଛି। 2025 ଜୁଲାଇ ମାସ କଥା ମନେ ପକାନ୍ତୁ। ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତ କାଉ ମିଳନର ଖବର। ଦେଖିବାକୁ ଅଜବ ସ୍ଥିତି। ଦୁଇ ଯୁବକଙ୍କର ଶୁଦ୍ଧିକ୍ରିୟା କରାଯାଉଛି, ମଶାଣିରେ କରାଯାଉଛି ଅନ୍ତିମ ସଂସ୍କାର। କାଉ ମିଳନ ଦେଖିବା ସତରେ କ'ଣ ଅଶୁଭ? 2025 ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ପୋଡ଼ା ଗ୍ରାମ କଥା। ଡାହାଣୀ ସନ୍ଦେହରେ କିଭଳି ଭାବରେ ହତ୍ୟା କରାଯାଉଛି ମହିଳାଙ୍କୁ, ତା ମଧ୍ୟ ଏକ ବଡ଼ ଖବର। ଏବଂ କୋଦଳାରେ ଛେଚି ନିର୍ମମ ଭାବରେ ହତ୍ୟା କରାଯାଉଛି ଏବଂ ଜୀବନ ଚାଲିଯାଉଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନ କିତାବେଡ଼ ଗାଁ ଡୁଙ୍ଗୁରିସାହି ଡାହାଣୀ ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। କାଠହଣା କୁରାଢ଼ୀରେ ଦମ୍ପତିଙ୍କୁ ହାଣିଥିଲେ। 2025 ମୟୂରଭଞ୍ଜ ବାଘଛାଲକୁ ଘରେ ରଖି ପୂଜା, ଧନପ୍ରାପ୍ତି ଲାଗି ମୟୂରଭଞ୍ଜ ଅଞ୍ଚଳରେ କରାଯାଉଛି ପୂଜା ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପୂଜା କରାଯାଉଛି ଏବଂ ବନ ବିଭାଗ ପହଞ୍ଚି ଜବତ କରୁଛି ବାଘଛାଲକୁ। 2025 ଏପ୍ରିଲ 8 ତାରିଖର ଏହି ଘଟଣା। ମାଲକାନଗିରି ଖଇରପୁଟ ବ୍ଲକ କତ୍ରାଗୁଡ଼ା ଗୁଣିଆ ଚିକିତ୍ସାରେ ନାବାଳିକାର ଜୀବନ ଚାଲିଯାଉଛି ଏବଂ ଡାକ୍ତରକୁ ଭରସା କିଭଳି ଭାବରେ କରିପାରୁନାହାନ୍ତି, ଗୁଣିଆ ପାଖକୁ ଯାଉଛନ୍ତି, ଚିକିତ୍ସା ଅଭାବରୁ ଅକାଳରେ ଝିଅର ଜୀବନ ଚାଲିଯାଉଛି। 2023 ଫେବୃଆରୀ 17 ତାରିଖର ଏହି ଘଟଣା। ଗଞ୍ଜାମ ଦିଗପହଣ୍ଡି ଥାନା ଗୋକର୍ଣ୍ଣପୁର ପଞ୍ଚାୟତ ପୀତାମ୍ବରପୁରର ଗୁଣି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଉଛି। ଏମିତି ମାଳମାଳ ଘଟଣା ଯାହାକୁ ଦେଖାଇବା ହୁଏତ ଆମ ପାଖରେ ମଧ୍ୟ ସମ୍ଭବପର ହେଉନାହିଁ, ସମୟର ବାଧବାଧକତା ଆମ ପାଖରେ ବି ରହିଛି। ଏମିତି ମାଳ ମାଳ ଘଟଣା ଆସୁଛି ସାମ୍ନାକୁ। ସମାଜ କାହିଁକି ଶିଖିପାରୁନି, ମଣିଷ କାହିଁକି ଶିଖିପାରୁନି, ୟାର ଜବାବ କିଏ ପ୍ରକୃତରେ ଦେବ? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଅନ୍ଧବିଶ୍ୱାସର ଅନ୍ଧପୁଟୁଳି ଏବଂ ଇଏ ପ୍ରକୃତରେ ଆକାର କାହିଁ କାହିଁ ବଢ଼ିଯାଉଛି ଏବଂ ୟା ଆକାର ବଢ଼ୁଛି ନା ଛିଡ଼ୁଛି, ୟାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଆପଣ ଟିଭି ସ୍କ୍ରିନ୍ରେ ଦେବେନ୍ଦ୍ର ସୁତାରଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଦେବେନ୍ଦ୍ର ସୁତାର ହେତୁବାଦୀ। ଆମ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମଧ୍ୟ ସଂସ୍କୃତି ଗବେଷକ, ବେଦ ବାଚସ୍ପତି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଶଶିପ୍ରଭା ବିନ୍ଧାଣୀ ସମାଜସେବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ମୁଁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, କେତେ ତମାମ ପ୍ରୟାସ ଆପଣ କଲେଣି, କେତେ ଲୋକଙ୍କୁ ସଚେତନ କଲେଣି, କେତେ ଡିବେଟ୍ ଶୋରେ ଆପଣ ଭାଗ ନେଇ ଲୋକଙ୍କୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ପାଇଁ ସଚେତନ କରାଉଛନ୍ତି, ପ୍ରୟାସ କରୁଛନ୍ତି, କିନ୍ତୁ ତାର କାଣିଚେ ବି ପ୍ରଭାବ ତ ଆମେ ଦେଖୁନାହୁଁ।
ହଁ, ନିଶ୍ଚିତ ଭାବରେ ଆମେ ତ ପ୍ରୟାସ କରୁଛେ, ବିଭିନ୍ନ ସ୍ତରରେ ମଧ୍ୟ ପ୍ରୟାସ ହଉଛି, କିନ୍ତୁ ତାର ପ୍ରଭାବ ଯୋଉଭଳି ଭାବରେ ହବା କଥା ସେମିତି ହଉନି। ଆମେ ପୁରା ନକାରାତ୍ମକ ହବା ନାହିଁ ଯେ ମୋଟେ ହଉନି, କିଛି ପରିମାଣରେ ମଧ୍ୟ ହଉଛି। କାରଣ ତାର ପ୍ରମାଣ ଗୁଡିକ ହଉଛି ପୂର୍ବ କାଳରେ ଯୋଉ ସବୁ ପ୍ରକାର କୁସଂସ୍କାର ଅନ୍ଧବିଶ୍ୱାସ ଥିଲା, ତାହା ଆଜିର ଦିନରେ ନାହିଁ। ବାଲ୍ୟ ବିବାହକୁ କରିବା ପାଇଁ ଆମେ ଅନେକ କାମ କରୁଛେ, ବାଲ୍ୟ ବିବାହ ମଧ୍ୟ ସେଇ ଅନୁସାରେ କମୁଛି। ଆମେ ଆଗରୁ ଯେମିତି ସତୀଦାହ ପ୍ରଥା ହଉ, ବଳି ପ୍ରଥା ହଉ, ଯୋଉଭଳି ଭାବରେ ଥିଲା ଆଜିର ଦିନରେ ସେମିତି ନାହିଁ। କିନ୍ତୁ ଆମେ ଆଜି ପ୍ରୟାସ କରୁଛେ ଯେ ଡାହାଣୀ ଗୁଣିଆ ହତ୍ୟା କଥା ଆପଣ କହୁଥିଲେ, ଆପଣ ଦେଖିବେ ଯେ ଓଡିଶାରେ ଡାହାଣୀ ଗୁଣିଆ ହତ୍ୟା ସନ୍ଦେହ ହତ୍ୟା କରାଯାଉଛି ପ୍ରାୟ ବର୍ଷକୁ 60 ଜଣ, ଏବଂ ଅନ୍ୟମାନଙ୍କୁ ଅନେକ ଯନ୍ତ୍ରଣା ନିର୍ଯାତନା ଦେଇକି ଘରୁ ବାସନ୍ଦ କରିବା, ଉଲଗ୍ନ କରିବା, ତାଙ୍କୁ ଅଭକ୍ଷ୍ୟ ଖୋଇବା, ଏଭଳି ଅନେକ ଘଟଣା ଆପଣଙ୍କୁ ଶୁଣୁଥିବେ ପ୍ରତ୍ୟେକ ସମୟରେ ଘଟି ଚାଲିଛି। ଓଡିଶା ହଉଛି ଦ୍ୱିତୀୟ ରାଜ୍ୟ ଯେ ଯୋଉଠାରେ କି ଏଭଳି ହତ୍ୟାକାଣ୍ଡ ଘଟି ଚାଲିଛି। ଏବଂ ଅନେକ ଆଜି ଯେମିତି ଘଟିଲା ଯେ କୌଣସି କାଉର ଯଦି ମିଳନ ହଉଛି, ତାକୁ ଯିଏ ଦେଖି ଦଉଛି ତାର କେତେ ଅଶୁଭ ହବ, କ୍ଷତିକର ହବ ବୋଲି ଆମେ ଭାବୁଛେ ଏବଂ ତାର ପ୍ରତିକାର ପାଇଁ ଆମେ ଚେଷ୍ଟା କରୁଛେ। ସେଭଳି ଭାବରେ କୋଉଠି ଗୋଟେ ଗାଈ ଯଦି କେହି ବାନ୍ଧି ଦେଇଛି, ସେ ମରିଗଲେ ତା ପ୍ରତି ଆମେ ପ୍ରତିକାର କରୁଛେ। ରାସ୍ତାରେ ବିଲେଇ ଟିକେ ଚାଲିଗଲେ ତାକୁ ଆମେ ଭୟ କରୁଛେ ଏବଂ ଏଇଭଳି ହଜାରେ ଅଛି।
ନାଇଁ, ଆପଣଙ୍କର ସଚେତନତା ଏଇ ଡିବେଟ୍ ଶୋ ଯାହା ଆମେ କରୁଛେ ତା ସହରାଞ୍ଚଳରେ ସୀମିତ ହେଇଯାଉଛି କି, ଗ୍ରାମାଞ୍ଚଳକୁ ଯାଇପାରୁନାହିଁ କି, ଯାହାଫଳରେ କି ଏମିତି ଚିତ୍ର ଗ୍ରାମାଞ୍ଚଳରୁ ଆମେ ଦେଖୁଛେ?
ହନୁମାନ ପଇସା ପାଇଁ ଆମେ ଆଜି ହତ୍ୟା କରିବା ପାଇଁ ହଁ, ଏଟା ମଧ୍ୟ ହେଇପାରେ। ଆମେ ସହରାଞ୍ଚଳରେ କରୁଛେ, ଗ୍ରାମାଞ୍ଚଳରେ ବି ଅନେକ କାମ କରୁଛେ ଏବଂ ଆମେ କେବଳ ନୁହଁ, ଅନେକ ଲୋକ ଏମିତି କିଛି କାମ କରୁଛନ୍ତି। କିନ୍ତୁ ଆମେ ଯେତିକି କରିବା କଥା, ସରକାରଙ୍କ ତରଫରୁ ବା ବିଭିନ୍ନ ଯୋଉ ବିଭାଗ ମାନେ ଅଛନ୍ତି ସରକାରଙ୍କର, ସେଥିରେ ମଧ୍ୟ ସେମାନଙ୍କର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେପରି ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟ ଯୋଉ ପ୍ରୋସେସ ଅଫ ଷ୍ଟଡି ଅଛି, ସେଥିରେ ମଧ୍ୟ ଆମକୁ ଏଇ ଯୋଉ କୁସଂସ୍କାର, ଅନ୍ଧବିଶ୍ୱାସ ସମ୍ପର୍କିତ ବିଭିନ୍ନ ବିଷୟବସ୍ତୁ ରଖିବା ମଧ୍ୟ ଆବଶ୍ୟକ। ଆମେ ଗ୍ରାମାଞ୍ଚଳରେ ଯୋଉ ଶିକ୍ଷକ ମାନେ ଅଛନ୍ତି, ପ୍ରାଥମିକ ଶିକ୍ଷକ ମାନେ, ପଞ୍ଚାୟତ ସମିତି ସଭ୍ୟ ମାନେ, ଅଙ୍ଗନବାଡି କର୍ମୀ ବା ଆଶା କର୍ମୀ ମାନେ, ଏମାନଙ୍କୁ ମଧ୍ୟ ଶିକ୍ଷିତ କରିବା ଦରକାର ଏବଂ ସେମାନଙ୍କୁ ଗାଁ ଗହଳିରେ ଏ ସମ୍ପର୍କରେ ମଧ୍ୟ ତାଙ୍କୁ ଆୱାର କରିବା ଦରକାର, ସଚେତନ କରିବା ଦରକାର, ଯାହା ଫଳରେ ଏଟା ହୁଏତ କିଛି ପରିମାଣରେ କମିବ। କାରଣ ଏଟା ଗୋଟେ ସମାଜ ଉପରେ ଏବଂ ବ୍ୟକ୍ତି ଉପରେ ମଧ୍ୟ ଏହାର ଗୋଟେ ବଡ ପ୍ରଭାବ ରହିଛି। ଏବଂ ଏଇ କୁସଂସ୍କାର ଫଳରେ ଅନେକ ପରିବାର ମଧ୍ୟ ତଳିତଳାନ୍ତ।
ଶଶିପ୍ରଭା ମ୍ୟାଡାମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସମାଜସେବୀ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶଶିପ୍ରଭା ମ୍ୟାଡାମ, ଆପଣମାନଙ୍କର ତମାମ ସଚେତନତା କାର୍ଯ୍ୟକ୍ରମ, ଲୋକଙ୍କୁ ଆପଣ କେତେ ଆୱାର କରୁଛନ୍ତି? ଆଧୁନିକତାକୁ ଆମେ ଛୁଇଁଛେ, ସବୁକିଛି ହେଇଛି, ଚନ୍ଦ୍ରପୃଷ୍ଠକୁ ଆମେ ଗଲେଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗ୍ରାମାଞ୍ଚଳରେ ଏମିତି ସ୍ଥିତି ଏବଂ କିଛି କିଛି ସହରାଞ୍ଚଳରେ ମଧ୍ୟ ଏମିତି ସ୍ଥିତି ଆମେ ଦେଖୁଛେ, ଯେଉଁଠି ଗୁଣିଗାରେଡ଼ିକୁ ଲୋକ ବିଶ୍ୱାସ କରୁଛନ୍ତି, ଚିକିତ୍ସା ପାଇଁ ଡାକ୍ତରକୁ ନ ଯାଇକରି ଲୋକ ଗୁଣିଗାରେଡ଼ି ବା ଗୁଣିଆଙ୍କ ପାଖକୁ ଯାଉଛନ୍ତି। ଏବଂ ଆଜି ତ ଯେଉଁ ଜୟପୁରରେ ଯେଉଁ ଘଟଣା, ରଣ୍ଡାପାଲି ପଞ୍ଚାୟତରେ କାଉ ମିଳନ ଦେଖିବାରୁ ଯେଉଁ ଅଜବ ସ୍ଥିତି ସୃଷ୍ଟି ହୋଇଛି, ସେ ବାବଦରେ ମଧ୍ୟ ଆଜି ଖବର ଆପଣ ନେଇଥିବେ।
ନମସ୍କାର। ଆକ୍ଚୁଆଲି ଭବାନୀ ବାବୁ, ଦୁଇଟା ଦିଗ ରହୁଛି। ଗୋଟେ ହଉଛି ଯେ ଆମେ କୌଣସି କଥା ଉପରେ ଯୋଉ ଭ୍ରାନ୍ତ ଧାରଣା ଉପରେ ବିଶ୍ୱାସ ରଖିକି ସେଇ ଅନୁସାରେ ଆମ ଜୀବନ ଯାପନ କରିବା ଏବଂ କିଛି ଲୋକଙ୍କୁ ସେଥିରେ ଆରୋପ କରିକି ତାଙ୍କ ପ୍ରତି ଆମେ ଅବିଚାର କରିବା ବା ହିଂସା ଆଚରଣ କରିବା, ସେଟା ସାମାଜିକ ପ୍ରଥାରେ। ମୁଁ ଏଇଠି ଟିକେ ପରିଷ୍କାର ଭାବରେ କହିଦେବା ପାଇଁ ଚାହିଁବି ଯେ ଏଇଟା କେବଳ ଗ୍ରାମାଞ୍ଚଳରେ ବା ଆଦିବାସୀ ବହୁଳ ଅଞ୍ଚଳରେ ଘଟୁନାହିଁ। ଯଦିଓ ସେଇ ଘଟଣା ଗୁଡାକ ଯୋଉ ପ୍ରକାର ମ୍ୟାନିଫେଷ୍ଟେସନ ହଉଛି ବା ଯୋଉ ରୂପରେ ଆସୁଛି, ଆଜି ଯାହା ବି ଆପଣ ଆମକୁ ଦେଖଉଛନ୍ତି, ନ୍ୟୁଜ କ୍ଲିପ ଦେଖଉଛନ୍ତି, ସେଇଟା ଆସୁଛି, କିନ୍ତୁ ଏଇଟା ସହରାଞ୍ଚଳରେ ମଧ୍ୟ ରହିଛି। ମୁଁ ସେଇଟା ଆପଣଙ୍କ ସାଙ୍ଗରେ ମଧ୍ୟ
ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣମାନଙ୍କ ସଚେତନତା, ଆପଣମାନଙ୍କର ଯୋଉ ଆୱାରନେସ୍, ଯୋଉ ଶିକ୍ଷା, ଯୋଉ ବାର୍ତ୍ତା, ଯୋଉ ସନ୍ଦେଶ, ଇଏ ମଣିଷ ମନକୁ କାହିଁକି ଛୁଉନି, ମଣିଷ କାହିଁକି ବଦଳୁନି?
ଦୁଇଟା ଜିନିଷ। ମୁଁ ଯୋଉ ପ୍ରକ୍ରିୟାରେ ଏଇ କଥାଟି ମୋ ଆଖି ଆଗରେ ଆସିଛି, 2011 ମସିହାରେ ପ୍ରଥମେ ଏଇ ମୟୂରଭଞ୍ଜର ବିଷୟ ବାଙ୍ଗିରିପୋଷି ଅଞ୍ଚଳରେ ଗୋଟେ ଘଟଣାକୁ ନେଇକି ମୁଁ 2011 ଜୁଲାଇରେ ଦାୟର କରିଥିଲି ଗୋଟେ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ। ଏବଂ ସେଇ ଯୋଉ ଜନସ୍ୱାର୍ଥ ମାମଲା ବଳରେ ମୋର ଯୋଉ ଯାଚିକା ଥିଲା, ସେଥିରେ ମୋର ଗୋଟେ ପ୍ରାର୍ଥନା ଥିଲା ଯେ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ, ଏଇ ପ୍ରକାର ଯୋଉ ହିଂସା ହଉଛି ଏବଂ ହତ୍ୟା ହଉଛି ଏବଂ ସେଥିରେ ବହୁତ ନିରୀହ ଲୋକଙ୍କର ପ୍ରାଣ ଯାଉଛି, ସେଇଟାକୁ ରୋକାଯିବ। ଦିଟା ଦିଗ ରହୁଛି ୟାର। ଗୋଟେ କଥା ହଉଛି ଆପଣ ଭ୍ରାନ୍ତ ଧାରଣା ବଶବର୍ତ୍ତୀ ହେଇକି ଲୋକଙ୍କ ପ୍ରତି ହିଂସା କରିବା, ଆଉ ଗୋଟେ କଥା ହଉଛି ସେଇ କଥାକୁ ଆମେ କୋଉ ଭାବରେ ସମାଜରେ ତାକୁ ରଖୁଛେ। ଆପଣ ଯଦି ସଚେତନତା କଥା କହିବେ, ମୁଁ ଆଇନ ସଚେତନତା କଥା କହିବି। ସେଥିରେ ମୋର ଭାମତିର ସ୍ୱର ଗୋଟେ ବ୍ଲଗରେ ମୁଁ କହୁଛି, କୌଣସି ଡାହାଣୀ ନାହାନ୍ତି ଏବଂ କୌଣସି ମହିଳାଙ୍କୁ, ଏଠି ମହିଳା କଥାଟା ବିଶେଷ କରି ଆଣୁଛି ମୁଁ, ପୁରୁଷ ଗୁଣିଆଙ୍କ କଥା ବି କହିବି, କିନ୍ତୁ ଏଠି ଯୋଉ ବ୍ଲଗରେ ମୁଁ କହୁଛି ଯେ କୌଣସି ମହିଳା ଡାହାଣୀ ନୁହନ୍ତି। କୌଣସି ମହିଳାଙ୍କୁ ଡାହାଣୀ ବୋଲି ଆରୋପ କରି ତା ପ୍ରତି ହିଂସା ଆଚରଣ କରିବା ଆଇନତ ଅପରାଧ। ବଡ କଥା ରହୁଛି ଆମେ ସାମାଜିକ ବ୍ୟବସ୍ଥାରେ କଣ ବିଶ୍ୱାସ କରୁଛୁ ବା କୋଉ ବିଶ୍ୱାସ ଆମେ ଚାଲୁଛୁ, ସେଟା ବହୁତ ଭାବରେ ବ୍ୟକ୍ତିଗତ କଥା। ଆପଣ କଣ ବିଶ୍ୱାସ କରନ୍ତି? ଆପଣ ମନ୍ଦିର ଯିବେ କି ଗିର୍ଜା ଯିବେ କି ଆପଣ ସେପଟେ ଆଉ କୋଉଠି ଯିବେ, ଗଛକୁ କରିବେ, ପତ୍ରକୁ ପୂଜା କରିବେ କି ପାଣିକୁ ପୂଜା କରିବେ?
ଏମିତି ବି ନୁହେଁ ତ ଶଶିପ୍ରଭା ମ୍ୟାଡାମ ଯେ ଗାଁରେ ଥିବା ଶିକ୍ଷିତ ଲୋକ ମଧ୍ୟ ଚିକିତ୍ସା ପାଇଁ ଡାକ୍ତର ପାଖକୁ ଯାଉନି, ସେ ତନ୍ତ୍ର ମନ୍ତ୍ର ଝଡ଼ା ଫୁଙ୍କାରେ ବି ବିଶ୍ୱାସ କରୁଛି ନା?
ମୋ କଥାଟା ଟିକେ ମତେ କମ୍ପ୍ଲିଟ କରିବା ପାଇଁ ଦିଅନ୍ତୁ। ଆପଣ ଯାହା ବିଶ୍ୱାସ କରୁଛନ୍ତି ଏଇଟା ବହୁତ ଭାବେ ବ୍ୟକ୍ତିଗତ, କିନ୍ତୁ ବ୍ୟକ୍ତିଗତ ବିଶ୍ୱାସକୁ ଅନ୍ୟ ଉପରେ ଆରୋପ କରି ତା ପ୍ରତି ହିଂସା ଆଚରଣ କରିବା ଆଇନତ ଅପରାଧ। ଏଇଟା କେହି ମାନେ ଅରାଜି ହେବେ ନାହିଁ ଏଇ କଥାରେ। ତେଣୁକରି ଆମେ ଯାହା ବିଶ୍ୱାସ କରୁଛୁ, କୋଉ ଭାବରେ ଯିବୁ, ଯୋଉ କଥା କହୁଛନ୍ତି, ଆଜି ଦିନରେ ମଧ୍ୟ ଲୋକ ବିଶ୍ୱାସରେ ଯାଉଛନ୍ତି ଝଡାଫୁଙ୍କା କରିବା ପାଇଁ। ଏଠି ଡକ୍ଟରଙ୍କ ପାଖକୁ ନ ଯିବାର କାରଣର ବହୁତ ଗୁଡାକ ଦିଗ ରହୁଛି। 2020 ଜାନୁଆରୀରେ ଏଠି ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶାର ଯୋଉ ସ୍ୱାସ୍ଥ୍ୟ ବିଭାଗ ସହିତ ଗୋଟେ ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇ ଗୋଟେ ରଖା ହେଇଥିଲା ସେମିନାର, ଏବଂ ସେଇ ସମୟରେ ମଧ୍ୟ ରାୟଗଡାରେ ହବାର ଆଉ ଗୋଟେ ଥିଲା, କିନ୍ତୁ କୋଭିଡ ପାଇଁ ସେଟା ହେଇପାରିଲା ନାହିଁ। କିନ୍ତୁ ସେଠି ଯୋଉ କଥା ଆସିଲା ତାର ନିର୍ଯାସ ଥିଲା, ଧରନ୍ତୁ ଯୋଉମାନେ ଆମର ଅଛନ୍ତି ଫ୍ରଣ୍ଟଲାଇନ ୱାର୍କର, ଯୋଉମାନେ ବି ଅଛନ୍ତି କମ୍ୟୁନିଟି ଲେଭେଲରେ, ସେମାନଙ୍କଠୁ ତାଙ୍କର ଏଇ ବିଷୟରେ ଗୋଟେ ତାଙ୍କର କଣ ଦୃଷ୍ଟିଭଙ୍ଗୀ ଅଛି ସେଟା ମଧ୍ୟ ବିଚାରକୁ ନିଆ ହେଇଥିଲା। ସେଥିରେ ଦେଖାଗଲା ଗାଁ ଗହଳିରେ ଯୋଉଠି ସ୍ୱାସ୍ଥ୍ୟ ଗୋଟେ ବର୍ତ୍ତମାନ ପୃଥିବୀରେ ଗୋଟେ ସ୍ୱାସ୍ଥ୍ୟ ଗୋଟେ ବଡ ଆମ ପାଇଁ ଗୋଟେ କଣ ସମସ୍ୟା କହିବା ନାହିଁ ଖାଲି, ସେଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ, କାହିଁକି ନା ସ୍ୱାସ୍ଥ୍ୟର ଆଢୁଆଳରେ ହିଁ
ଏମିତି ବି ନୁହେଁ ନା ମ୍ୟାଡାମ ଯେ ଆପଣ ଅସ୍ୱୀକାର କରିପାରନ୍ତି, କେମିତି ଏମିତି ବି ନୁହେଁ ଯେ ଗ୍ରାମାଞ୍ଚଳରେ ଯୋଉଠି ଡାକ୍ତରଙ୍କ ଉପସ୍ଥିତି ଅଛି ସେଠି ମଧ୍ୟ ଲୋକେ ଝଡ଼ାଫୁଙ୍କା କରିବା ପାଇଁ ଯାଉଛନ୍ତି ବା ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି ଡାକ୍ତରଙ୍କର ଉପସ୍ଥିତି ଥାଇକି?
ସେଇ ସିଚୁଏସନଟାକୁ ହିଁ ମୁଁ କହୁଛି। ଏଠି ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଏଠି ଲୋକ ମଧ୍ୟ ଶିକ୍ଷିତ ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ଯୋଉମାନେ କି ବିଶ୍ୱାସ କରନ୍ତି ଏଇ ଛୋଟ ଛୋଟ ଯୋଉ ପ୍ରକାର ଗୁଣି ମାନେ ଚୁଟକା କରିବା ବା ଆଉ କିଛି। କଥା ହଉଛି ଲୋକଙ୍କ କାହା ଉପରେ ଭରସା ରହୁଛି, କୋଉ ସିଷ୍ଟମ ଉପରେ ଭରସା ରହିବା କଥାଟା ଆସୁଛି। ବିଶ୍ୱାସ ଆଉ ଭରସା ଦୁଇଟା ଅଲଗା ଜିନିଷ। କୋଉଟା ଉପରେ ସେମାନଙ୍କର ଭରସା ରହୁଛି, ସେମାନେ ଭରସା କରିପାରୁନାହାନ୍ତି ଯୋଉ ସ୍ୱାସ୍ଥ୍ୟ ସେବା ଯୋଉ ଇନଷ୍ଟିଟ୍ୟୁସନ ବା ଅନୁଷ୍ଠାନ ଗୁଡାକ ଅଛି ବା ଯୋଉ ସ୍ୱାସ୍ଥ୍ୟ ସେବା ଯୋଉ ସିଷ୍ଟମ ଜରିଆରେ ଯାହା ଦିଆଯାଉଛି, ତାଙ୍କର ସେଥିରେ ଭରସା ରହୁନାହିଁ। ଭରସା ଗୋଟେ ଏତେ ବଡ ମାନେ ସୂକ୍ଷ୍ମ ଜିନିଷ।
ଭରସାର ସଙ୍କଟ ଏବଂ ବିଶ୍ୱାସର ସଙ୍କଟ କାହିଁକି ଆମେ ଦୂର କରିପାରୁନାହେଁ? ଏବଂ
ଭରସାଟା ଆଣିବା ଦରକାର।
Okay.